Hello viewers, welcome back to my channel Sudhashish Telugu. କିଛି ଅନ୍ୟ କାମରେ ମୁଁ ବ୍ୟସ୍ତ ଥିବା ଯୋଗୁଁ ଆପଣମାନଙ୍କୁ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିଲା। ଆଜିଠାରୁ ପୁଣି ମୁଁ ଆରମ୍ଭ କରୁଛି। ତ ଆଜିଠାରୁ ଏହି ଚ୍ୟାନେଲକୁ ଆପଣମାନେ ରେଗୁଲାର ଦେଖି ତେଲୁଗୁ ଶିଖି ନିଅନ୍ତୁ। ଆଶା କରୁଛି ଆପଣ ଏଇ ଗ୍ୟାପ୍ରେ ମଧ୍ୟ ତେଲୁଗୁ ବହୁତ ଶିଖିଥିବେ। ତ ଆଜିଠାରୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ଏଥିପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଏଥିସହ ଆପଣମାନଙ୍କୁ ଯାହା ମଧ୍ୟ ଡାଉଟ୍ସ ଅଛି ବା ପଚାରିବାକୁ ଚାହୁଁଛନ୍ତି, ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା କିଛି ସରଳ ଓ ସହଜ ୱାର୍ଡ଼ସ୍ ଏବଂ ସେଣ୍ଟେନ୍ସ ସହ। ତ ଆଜିର ପ୍ରଥମ ସେଣ୍ଟେନ୍ସ, ଯାହାକି ଆମର ଏଇ ମାନେ ପ୍ରାକ୍ଟିକାଲରେ ଯାହା ହେଇଛି, ମୁଁ ସେଇ ବିଷୟରେ ହିଁ ସବୁ କହିବି। ତ ପ୍ରଥମ ସେଣ୍ଟେନ୍ସ, ବହୁତ ଦିନ ପରେ ମିଶୁଛି ଆପଣମାନଙ୍କ ସହ। ମୁଁ ବହୁତ ଦିନ ପରେ ଭିଡ଼ିଓଟି ତିଆରି କରିଛି, ତ ବହୁତ ଦିନ ପରେ ମିଶୁଛି। ଏହା ତେଲୁଗୁରେ చాలా రోజులు తర్వాత కలుస్తున్నాము। చాలా రోజులు తర్వాత కలుస్తున్నాము। ଆକ୍ଚୁଆଲି ମିଶୁଛୁ, ମିଶୁଛୁ ମାନେ ବହୁବଚନ, ମିଶୁଛି ମାନେ ଏକ ବଚନ। ତ ମିଶୁଛୁ ତ కలుస్తున్నాము, ମିଶୁଛି ମାନେ కలుస్తున్నాను। ଅଲରେଡ଼ି ମୁଁ ଆପଣମାନଙ୍କୁ ପ୍ଲୁରାଲ ଫର୍ମ ଏଗୁଡ଼ିକ କହିଛି, ସିଙ୍ଗୁଲାର ଫର୍ମ, ପ୍ଲୁରାଲ ଫର୍ମ, ଏକ ବଚନ, ବହୁବଚନ ଏସବୁ। ତ ଆପଣମାନେ ନିଶ୍ଚୟ ମନେ ରଖିଥିବେ ଆଶା କରୁଛି। ତ ଶିଖି ନିଅନ୍ତୁ। ତଥାପି ଆପଣମାନଙ୍କୁ କିଛି ଡାଉଟ୍ ଲାଗିଲେ ନିଶ୍ଚୟ ମୋତେ ପଚାରନ୍ତୁ। ନେକ୍ସଟ ସେଣ୍ଟେନ୍ସ, ସମସ୍ତେ ଭଲରେ ଥିବ ବୋଲି ଆଶା କରୁଛି। ଆପଣମାନେ ସବୁ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ତ ଏହା ତେଲୁଗୁରେ అందరూ బాగుంటారని ఆశిస్తున్నాను। అందరూ బాగుంటారని ఆశిస్తున్నాను। ଆଜିଠାରୁ ପୁଣି ଥରେ ତେଲୁଗୁ ଶିକ୍ଷା ଗ୍ରହଣ କରିବା। ଆଜିଠାରୁ ପୁଣି ଥରେ ତେଲୁଗୁ ଶିକ୍ଷା ଗ୍ରହଣ କରିବା। ଏହା ତେଲୁଗୁରେ ఈ రోజు నుంచి మరోసారి తెలుగు భాష నేర్చుకుందాం। ఈ రోజు నుంచి మరోసారి తెలుగు భాష నేర్చుకుందాం। ଆପଣମାନେ ସବୁଦିନ ତେଲୁଗୁ ଶିକ୍ଷା ଗ୍ରହଣ କରନ୍ତୁ। ରେଗୁଲାର ଯଦି ଯାହା ମଧ୍ୟ ରେଗୁଲାର ଯଦି ଅଭ୍ୟାସ କରିବେ, ତାହେଲେ ନିଶ୍ଚୟ ଶିଖି ନେଇପାରିବେ, ତାହା ବିଦ୍ୟା ହଉ, ଯେକୌଣସି ଅଭ୍ୟାସ। ତ ଆପଣମାନେ ସବୁଦିନ ତେଲୁଗୁ ଶିକ୍ଷା ଗ୍ରହଣ କରନ୍ତୁ। మీ అందరూ ప్రతిరోజు తెలుగు భాష నేర్చుకోండి। మీ అందరూ ମାନେ ଯେଉଁମାନେ ତେଲୁଗୁ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହୀ, ସେମାନଙ୍କୁ ମୁଁ କହୁଛି, మీ అందరూ ప్రతిరోజు తెలుగు భాష నేర్చుకోండి। ଯାହା ସବୁ ଜାଣିବାକୁ ଶିଖିବାକୁ ଚାହଁ ପଚାରି ପାରିବ। ଆପଣମାନଙ୍କୁ ମୁଁ ଯାହା କହିଲି, ଯଦି ଆପଣମାନେ କିଛି ନୂଆ କିଛି ଶିଖିବାକୁ ଚାହୁଁଛନ୍ତି ବା ଅନ୍ୟ କିଛି ୱାର୍ଡ଼ ଆପଣମାନଙ୍କ ମନରେ ଅଛି, ସେଣ୍ଟେନ୍ସ ଯାହା ବି ଆପଣ ଶିଖିବାକୁ ଚାହୁଁଛନ୍ତି, ତାହା ପଚାରି ପାରିବ। ଏହା ମୁଁ ସେଣ୍ଟେନ୍ସରେ କହିଛି। ఏ విషయాలైనా తెలుసుకోవాలంటే అడగగలరు। ఏ విషయాలైనా తెలుసుకోవాలంటే అడగగలరు। ସେଭଳି ଶିଖିବାକୁ ଇଚ୍ଛା ଥିଲେ ଯାହା ମଧ୍ୟ ଶିଖିପାରିବେ। ଯେକୌଣସି ବିଦ୍ୟା ଆପଣଙ୍କୁ ଅଲରେଡ଼ି ମୁଁ କହିଛି, ଯାହା ମଧ୍ୟ ଆପଣ ଶିଖିବାକୁ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଇଣ୍ଟରେଷ୍ଟ ଦେବେ, ତାହେଲେ ନିଶ୍ଚୟ ଆପଣ ଶିଖିପାରିବେ। ଶିଖିବାକୁ ଇଚ୍ଛା ଥିଲେ ଯାହା ମଧ୍ୟ ଶିଖିପାରିବେ। ଏହା ତେଲୁଗୁରେ నేర్చుకోవాలని పట్టుదల ఉంటే ఏ విషయాలైనా నేర్చుకోగలరు ବା నేర్చుకోగలవు। ଆପଣମାନେ ଶିଖିପାରିବେ ବା ମୁଁ ମଧ୍ୟ ଯେକୌଣସି ବିଷୟରେ ଯଦି ଆପଣମାନେ ଅତି ଶିଖିବାକୁ ଇଚ୍ଛା ଅଛି ଏବଂ ଆଗ୍ରହ ଅଛି, ତାହେଲେ ନିଶ୍ଚୟ ତାହା ଶିଖିପାରିବେ। ତ నేర్చుకోవాలని పట్టుదల ఉంటే ఏ విషయాలైనా నేర్చుకోగలవు। ଏଠି పట్టుదల ମାନେ ଜିଦ୍, ମୁଁ ଏଠି ଲେଖିନି। ଇଚ୍ଛା, ఇష్టం ఉంటే ବା ଜିଦ୍ ଥିଲେ, పట్టుదల ମାନେ ଜିଦ୍। ଶିଖିବା ପାଇଁ ପ୍ରଥମେ ଅର୍ଥ ବୁଝି ପରେ ଏହାକୁ କହିବାକୁ ହୁଏ। ମାନେ ମୁଁ ଏଇ ତେଲୁଗୁ ବା ଯେକୌଣସି ଭାଷା ଶିଖିବା ଉଦ୍ଦେଶ୍ୟରେ କହିଛି। ଶିଖିବା ପାଇଁ ହେଲେ ପ୍ରଥମେ ଆମେ ବୁଝିବାକୁ ପଡ଼ିବ, ଅର୍ଥ ବୁଝି ତାହାକୁ ସେଣ୍ଟେନ୍ସରେ ୟୁଜ୍ କରିବା। ତ ଏହା ତେଲୁଗୁରେ నేర్చుకోవడానికి ముందు అర్థం తెలుసుకొని చెప్పగలం ବା చెప్పాలి। నేర్చుకోవడానికి ముందు అర్థం తెలుసుకొని చెప్పగలం ବା చెప్పాలి। ଅଭ୍ୟାସ ଦ୍ୱାରା ମଧ୍ୟ ଯେକୌଣସି ବିଦ୍ୟା ଶିଖିପାରିବା। ଅଭ୍ୟାସ ଦ୍ୱାରା ଯାହା ମଧ୍ୟ ଶିଖିପାରିବା। ଯେଭଳି ଇଂଲିଶରେ ଅଛି "Practice makes man perfect", ସେଭଳି అభ్యాసం ద్వారా ఎటువంటి విద్యనైనా నేర్చుకోగలం।
అభ్యాసం ద్వారా ఎటువంటి విద్యనైనా నేర్చుకోగలం. ନେକ୍ସଟ, ବିଦ୍ୟା ଶିଖିବା ପାଇଁ ନିଜର ଦୃଷ୍ଟିକୁ ସୁଦୃଢ଼ ରଖିବାକୁ ହୁଏ। ତାମାନେ ଆମର କମ୍ପ୍ଲିଟ୍ ଫୋକସ୍, ଯେକୌଣସି ଜିନିଷ ଯଦି ଆମେ ଶିଖିବାକୁ ଚାହୁଁ, ତା ଉପରେ ଫୋକସ୍ ପୁରା ରଖିଲେ ସେଇ ଜିନିଷ ନିଶ୍ଚୟ ଆମେ ଶିଖିପାରିବା। ଏହା ତେଲୁଗୁରେ విద్య నేర్చుకోవడానికి సొంతంగా దృష్టి ఉండాలి చాలా గట్టిగా ବା చాలా ଏଇଠି ଯେପରି କହିଲି పట్టుదలగా ఉంటే ఏ విద్యనైనా నేర్చుకోగలవు। ଅର୍ଥ ସେମ୍, ସେଣ୍ଟେନ୍ସ ଖାଲି ଟିକେ ଚେଞ୍ଜ ହେଇଛି। విద్య నేర్చుకోవడానికి సొంతంగా దృష్టి ఉండాలి చాలా గట్టిగా। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଶିଖିପାରିଥିବେ ଏବଂ ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓରେ ଆଉ କିଛି ସେଣ୍ଟେନ୍ସ ନେଇ ଆପଣମାନଙ୍କୁ ଆଗରେ ଆସିବି। ଏତିମଧ୍ୟରେ ଆପଣମାନେ ଏଇ ଯାହା ମଧ୍ୟ ଯଦି ଡାଉଟ୍ ଅଛି, ନିଶ୍ଚୟ ମୋତେ କମେଣ୍ଟ କରି ପଚାରିପାରିବେ। ତ ଆସନ୍ତା ଭିଡ଼ିଓରେ ଆପଣ ସବୁ ପୁଣି ସାକ୍ଷାତ ହେବ। ତେବେ ଯାଏଁ ଜୟ ହିନ୍ଦ, thank you.